ଆମ ହକ୍ ଆମକୁ କାହିଁକି ମିଳୁନି? ଆମେ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହେଲୁ। ଆମ ନାମରେ ଆବାସ ଯୋଜନା ବାବଦରେ ଅର୍ଥ ଆସିଲା, ମାତ୍ର ଆମକୁ ମିଳିଲା ନାମକୁ ମାତ୍ର। ବାକି ଅର୍ଥ କିଏ ନେଲା? ଏଥିପାଇଁ ଦାୟୀ କିଏ? ଆମ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ହେଲେ ସରକାରୀ ଅଧିକାରୀ ଅନ୍ୟ କାହା ଘରକୁ ଦର୍ଶାଇ ଚଞ୍ଚକତା କରି ଆମ ଅର୍ଥ ହଡ଼ପ କରିନେଲେ। ଏ ଗୁହାରି ହେଉଛି ନିରୀହ ଗରିବ ଲୋକଙ୍କର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଆବାସ ଯୋଜନା ହକ୍ ବାଟମାରଣା ହୋଇଥିବା ଅଭିଯୋଗ ଆଣିବା ସହିତ ଏ ବାବଦର ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଦେଇଛନ୍ତି।
ହଁ, ଇନ୍ଦିରାବାସ ଗୋଟେ ଦେଇଥିଲା ଆଜ୍ଞା ଆମର ସରକାର। ସେ ଥାନାରେ ଆସିଲି, ହେଲେ ଇନ୍ଦିରାବାସ ବନେଇ ଦେଲା ନାହିଁ, କିଛି ନାହିଁ କଣ୍ଟ୍ରାକ୍ଟ ମାନେ।
କେତେ ଦିନ ହେଲାଣି?
4 ବର୍ଷ ହେଲାଣି ଆଜ୍ଞା।
ବ୍ଲକ ପ୍ରଶାସନକୁ ଜଣାଇଲ?
ସବୁ ଜଣାଇଲୁ, ବିଡିଓ ବାଲାକୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲୁ ଆଜ୍ଞା। କରିଦେବୁ କରିଦେବୁ ବୋଲି କରିଦେଲେ ନାହିଁ। ତାଙ୍କୁ ନାକି ଏବେ ଥାନାରେ ଆସିକି ଜଣାଉଛୁ। ଏବେ ଆମକୁ ନାଇକି ପଇସା ପତ୍ର ଆମର ଉଠାଇଲାଟା ଆମକୁ ଦେଇଦିଅ, ଆମେ ଘର ଆମେ କମ୍ପ୍ଲେନ୍ କରିବୁ।
ସରକାର ଗରିବ ଲୋକଙ୍କୁ ମୌଳିକ ଅଧିକାର ଯୋଗାଇବା ଲକ୍ଷ୍ୟରେ ଆବାସ ଯୋଜନା ଆଣିଛନ୍ତି। ଏ ବାବଦରେ ଯୋଗ୍ୟ ହିତାଧିକାରୀଙ୍କୁ 4ଟି କିସ୍ତିରେ ଅର୍ଥ ଦିଆଯିବା ସହ ସେମାନେ ସେହି ଅର୍ଥରେ ଗୃହ ନିର୍ମାଣ କଲେ କି ନାହିଁ ତାହାର ତଦାରଖ ନିମନ୍ତେ କର୍ମଚାରୀ ମଧ୍ୟ ନିୟୋଜନ କରିଛନ୍ତି। ହେଲେ ଏଥିରେ ଏବେ ବ୍ୟତିକ୍ରମ ଦେଖାଦେଇଛି। ଆବାସ ଯୋଜନାରେ ଘୋଟାଲା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ କାମରା ପଞ୍ଚାୟତ ସୋଲାଗୁଡ଼ା ଗ୍ରାମରେ।
ଆଜ୍ଞା, ତାଙ୍କମାନେ କହିଲେ ରିପୋର୍ଟ ଦିଅ ବୋଲି କହିଲେ, ସେଟାର ପାଇଁ ଆସିଛି।
କିଏ ମନେ କହିଲେ ରିପୋର୍ଟ?
ଏଇଟା ସେ ଘର
କାହିଁକି ରିପୋର୍ଟ ଦେବାକୁ କହିଲେ?
ବୋଲେ ସେ ଘର କମ୍ପ୍ଲିଟ୍ ନାହିଁ କିନି, ସେଟା ପାଇଁ।
କେତେ ବର୍ଷ ହେଲାଣି?
ହେଲା ଆଜ୍ଞା, 4 ବର୍ଷ ହେଲା।
ସାର୍, ବ୍ଲକ ପ୍ରଶାସନକୁ ଦେଇଥିଲ?
ହଁ।
ବିଡିଓକୁ ଜଣାଇଲ?
ଜଣାଇଲୁ ଆଜ୍ଞା।
କାଇଁ ବୋଲିଲାନି ସେମାନେ?
ତାଙ୍କମାନେ ରିପୋର୍ଟ ଦେଇଦେଲୁ ଆଜ୍ଞା ବିଡିଓ ମାନଙ୍କୁ ବୋଲିକିନା କହିଲି।
ମାତ୍ର କାମ କରୁ ନ କରୁ, ଏବେ କାଇଁ ଚାଲିଲାନି ଏବେ?
ଏବେ ନାଇଁ ଆଜ୍ଞା, ଯେ ସେ ମନେ ବେଶୀ କାଗଜରେ ଅଛି ଆଜ୍ଞା ଆମେ। ହଁ, ବେଶୀ କାଗଜରେ ଅଛି।
ତମର ଗାଁରେ କେତେଟା ଏମିତି ହେଲା ଅଛି ବାବୁ?
ହେଲା ଅଛି ଆଜ୍ଞା, ବେଶୀ ନାହିଁ, ଗୋଟେ 5ଟା 6ଟା ହେଲା ଅଛି।
ଏହି ଗ୍ରାମର 7 ଜଣ ହିତାଧିକାରୀଙ୍କୁ ଆଜକୁ 5 ବର୍ଷ ପୂର୍ବେ ଆବାସ ମଞ୍ଜୁରୀ ମିଳିଥିଲା। ଆବାସ ଯୋଜନାରେ ପ୍ରଥମ କିସ୍ତି ଅର୍ଥରେ ହିତାଧିକାରୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବକେୟା ଅର୍ଥ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏପରିକି ସେମାନେ ଆଜି ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଏନେଇ ସେମାନେ ବାରମ୍ବାର ବୋରିଗୁମା ବିଡିଓଙ୍କୁ ଗୁହାରି କରି ବିଫଳ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ଘୋଟାଲା ବାବଦରେ ନିରପେକ୍ଷ ତଦନ୍ତ ଆଶାରେ ହିତାଧିକାରୀମାନେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବିଡିଓ ପାଖରେ ଯାଇଥିଲୁ, ଯାଇ ଯାଇକିନା ହଲିଆ ହେଇଯାଇଛୁ। ପୁଣି ଶେଷରେ ଏବେ ଥାନାରେ ଆସିଛୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲାକୁ ଏବେ ଏଫଆଇଆର ଦେଇଛୁ ଭାଇନା, କିଛି ଜଣା ପଡ଼ିନାହିଁ ତା।
କ'ଣ ଚାହୁଁଛ?
ଆମେ ଘର ଚାହୁଁଛୁ ଭାଇନା।
କେତେ ବର୍ଷ ହେଲାଣି ତମର ଗାଁରେ ଏମିତି ହେଇଛି ଘଟଣାଟା?
ହେଲାଣି ଭାଇନା, 5 ବର୍ଷ ବିତିଗଲାଣି।
ମାତ୍ର କିଏ କିଛି କହୁନାହାନ୍ତି?
କିଏ କିଛି କହୁନାହାନ୍ତି। ଘର ସ୍ଲାବ୍ ପକାଇ ସେମିତି ଛାଡ଼ି ଦେଇଛନ୍ତି।
ସ୍ଲାବ୍ ପଡ଼ିଛି କେତେଟା?
ସ୍ଲାବ୍ ପଡ଼ିଯାଇଛି, ହଁ, ଫାଉଣ୍ଡେସନ୍ ସ୍ଲାବ୍ ପଡ଼ିଯାଇଛି। ଆଉ ଯେତିକି ରହିଛି ପ୍ଲାଷ୍ଟର କରିବାଟା, ତଳେ ଗାଛ ଫାଛ ସବୁ କିଛି ରହିଯାଇଛି।
ସରକାରଙ୍କର ମାଳ ମାଳ ଯୋଜନା ଲୋକମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ବାଟବଣା ହୋଇ ଏବେ ଦିଗହରା ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଯୋଜନା ବାଟବଣା କରୁଥିବା ବ୍ୟକ୍ତିଙ୍କୁ ପ୍ରଶାସନ ଧରିବାରେ ସଫଳ ହେଉଛି ନା ଯୋଜନାର ସୁଫଳ ନ ପାଇ ହିତାଧିକାରୀ ହଇରାଣ ହେଉଛନ୍ତି। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।